ରୋଜଗାରିଆ ପୁଅ ବୋହୂଙ୍କ ପାଇଁ ବୃଦ୍ଧ ବାପା ମା ଅଲୋଡ଼ା। ବାପା ମାଙ୍କ ସେବା ଯତ୍ନ କରିବା ପରିବର୍ତ୍ତେ ପୁଅ ଦେଉଛି ଅକଥନୀୟ ନିର୍ଯାତନା। ନ୍ୟାୟ ପାଇଁ ବୃଦ୍ଧ ଦମ୍ପତି କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଡୁବୁଳିଆ ଗାଁର ବରେନ୍ଦ୍ର ବାରିକ ଏବଂ ଗୌରୀମଣି ବାରିକଙ୍କ ଦୁଇ ପୁଅ। ବଡ଼ ପୁଅ ଓଡ଼ିଶା ବାହାରେ କାମ କରୁଥିବା ବେଳେ ସାନ ପୁଅ କେନ୍ଦ୍ର ସରକାରଙ୍କ କର୍ମଚାରୀ। ଦୁହେଁ ବିବାହିତ। ବଡ଼ ପୁଅର ସ୍ୱଳ୍ପ ରୋଜଗାର ସତ୍ତ୍ୱେ ବାପା ମାଙ୍କ ପାଇଁ କିଛି ଟଙ୍କା ପଠାଏ। ପରିବାର ସହିତ ଶ୍ୱଶୁର ଘରେ ରହୁଥିବା ସାନ ପୁଅ ବାପା ମାଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ନିର୍ଯାତନା ଦେଉଥିବା ବୃଦ୍ଧ ଦମ୍ପତି କହିଛନ୍ତି।
ଏତେ ଗୋଟେ ଜାଣିନି, ଆଉ ତ ଏତେ ପଇସା ନାହିଁ ମୁମ୍ବାଇରୁ।
କ'ଣ ପୁଅ କ'ଣ କରୁଛି ସେଠି?
କିଛି ଚାକିରି କରୁଛି ନେ, ଚାକିରି କରୁଛି, ପଇସା କୋଉଠି ଦଉନି।
କେମିତି?
ଚଳୁଛି, ବଡ଼ ଦିଏ ପଇସା କୋଉଠି ସାହାଯ୍ୟ ପାରିକି ଦଉନି। ଆଗରୁ ଦଉଥାଉଛି, ଦିଏନି। ତାକୁ କହିଲେ ମୁଁ ଦେବି କେନ? ମୁଁ ତ ଆଗରୁ ଦେଇଛି, ମୁଁ ଆଉ ଦେବି କେନେ? ନଦନା କେରକମ ଚଳିବାକୁ ତମ ନହେଲେ ଜୀବନ ଦେବେ ଆଉ କେତେ ରହି।
ପୁଅ ଚାକିରି କରୁଛି, ପଇସା ପତ୍ର କିଛି ଦେଉନାହିଁ। ମା ପାରାଲିସିସ୍ ହେଇଛି, ମୁଁ ଚଳିବି କେମିତି? କ'ଣ କରିବି ଆଜ୍ଞା? ମୋର ତ ରୋଜଗାର ପତ୍ର କିଛି ନାହିଁ। ବଡ଼ ପୁଅ ଯାହା ଦେଉଛି ସେଥିରେ ମୁଁ ଖାଉଛି ମୁଠେ।
ପୁଅ ତ ପାଠ ପଢ଼ି ଆପଣ ମଣିଷ କରାଇଥିଲେ। କାହିଁକି ଏମିତି ହେଲା ଆଜ୍ଞା?
ବିବାହ ହେଲା ପରେ ଏଇ ପରିସ୍ଥିତି ମୋର। ଆଉ କ'ଣ କହିବି? ATIରେ ମୁମ୍ବାଇର ସେଣ୍ଟ୍ରାଲର ଚାକିରି କରିଛି। ପଇସା ପତ୍ର ଦେଉନି ମୋତେ, ଆଉ ବନ୍ଦ କରିଦେଇଛି ବିବାହର ପାଖରୁ। ତା ଶ୍ୱଶୁର ଘରକୁ ତାର ଦେଉଛି ପଇସା ପତ୍ର, ଘର ସେଠି ତାର ତିଆରି କରୁଛି ସବୁ କରିବା। ବର୍ଷା ହେଲେ, ଆଜି କାଲି ଯେ ରାତିରେ ଏତେ ଜୋର ପବନ ବର୍ଷା ହେଲା, ଆମେ ପିଣ୍ଡାରେ ବସିଛୁ।
ଆଜ୍ଞା, ସ୍ତ୍ରୀର କ'ଣ ହେଇଛି ଆପଣଙ୍କର?
ପାରାଲିସିସ୍ ହେଇଛି।